ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ, ଯାହାଙ୍କ ବୟସ 108 ବର୍ଷ। ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କର ବହୁତ ଉତ୍କଣ୍ଠା ଏବଂ ଇଚ୍ଛା ଯେ ନେମାଳ ଗାଦିରେ, ନେମାଳ ପୀଠରେ ଯେଉଁ ବଟବୃକ୍ଷ କଟା ହେଇଛି ତା ବିଷୟରେ କହିବା ପାଇଁ ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ ବାବା।
ଆରେ ଗଛର ମାହାତ୍ମ୍ୟ ଇଏ ମୂର୍ଖ କେହି ବୁଝୁନାହାନ୍ତି। ଇଏ ସବୁ ପୁରା ଏ ନିଶା ଖାଇକି, ଇଏ ଦେଶୀ ମଦ, ବିଦେଶୀ ମଦ, ଯେତେ ପ୍ରକାର ନିଶା ଖାଇକି ଏଗୁଡ଼ା ସବୁ ପାଗଳ ହେଇଯାଇଛନ୍ତି ରେ। ଗଞ୍ଜେଇ ଆଖଡ଼ା କରିକି, ମଦ ଆଖଡ଼ା କରିକି, ଶୁଖୁଆ ପୋଡ଼ିକି ଖାଇବେ। କାରଣ ଆମ ଆଶ୍ରମରେ ଶୁଖୁଆ ଖାଉଁ, ମାଛ ଖାଉଁ, ମାଂସ ଖାଉଁ। ଆରେ ଏଗୁଡ଼ା କି ଇଏ? ଆରେ ଅଚ୍ୟୁତାନନ୍ଦ ଦାସ କିଏ? ତାଙ୍କୁ ଚିହ୍ନିଲ ନାହିଁ? ଆରେ ଇଏ ଯେଉଁ ଇଏ ଅଚ୍ୟୁତାନନ୍ଦ ଦାସଙ୍କର ବା ଗୁରୁ ହେଉଛନ୍ତି ଚୈତନ୍ୟ ଦେବ। ଆରେ ସେ ଶୂନ୍ୟ ହରଣ ହେଇଯାଇଥିଲେ ଜଗନ୍ନାଥ ମନ୍ଦିରରେ।
ବାବା, ଆପଣ ଯେଉଁ କଥା କହୁଛନ୍ତି, ନେମାଳ ବଟରେ ସାମ୍ନାରେ ଯେଉଁ ବଟବୃକ୍ଷ ରହିଥିଲା, ସବୁ ଭକ୍ତମାନଙ୍କର ଭାବାବେଗ ସେ ବୃକ୍ଷ ସହିତ ଜଡ଼ିତ ଥିଲା, କିନ୍ତୁ ସେ ବୃକ୍ଷକୁ ଅଚାନକ କାଟି ଦିଆଗଲା।
ସେଗୁଡ଼ା କାଟିବାଟା ମହାପାପ। ଆରେ ସ୍ଥାବର ବଧ, ଇଏ ବ୍ରହ୍ମ ହତ୍ୟା ସହିତରେ ସେ କାର୍ଯ୍ୟକାରୀ କରିଛି। ତାମାନେ ଆହୁରି ଗୋଟିଏ ଜିନିଷ ଦେଖେ, ଗଛ ତୁମକୁ କ'ଣ ଦେଉଛି ରେ? ଗଛ ତୁମକୁ ଛାଇ ଦେଉଛି। ତମେ ସେ ଗଛକୁ ପୂଜା କରୁଥିଲ। ଇଏ ଓଡ଼ିଶାବାସୀ ସବୁ ଭାରତରୁ ଯିଏ ଆସନ୍ତି ସେମାନେ ବି ସୁଦ୍ଧା ପୂଜା କରନ୍ତି। ଆରେ ତମେ ସେ ଗଛଟାକୁ କାଟିଲ କେମିତି? ତମ ହାତ ଗଲା କେମିତି? ଏଗୁଡ଼ା ସବୁ ନିଶା ଖାଇକି ପାଗଳ ହେଇଯାଇଛନ୍ତି ରେ। ଆଜି ସମାଜ ଧ୍ୱଂସ ହେଇଯାଇଛି। ଆରେ ଇଏ ଦ୍ରୌପଦୀ ମୁର୍ମୁ ଗୋଟେ ମାଟେ, ସିଏ ଆସିଲା ଧରିକି ଏଇଠିକି। ଇଏ ଯେତେବେଳେ ଆସିଲା ପ୍ରଥମରେ ରାଷ୍ଟ୍ରପତି ହେଇକି, ସିଏ ଜବତ କରିକି ଗଲା, ତା କଥା ମାନିଲନି। ଆଉ ଇଏ ମଦ ଭାଟି କରିକି, ଇଏ ମଦ ଭାଟି ସବୁଆଡ଼େ ଭାଟି କରିଦେଇକି ଶଳା ଆଖଡ଼ା ଲଗେଇଛନ୍ତି। ସେଇ ଭାବାବେଗ ଯେଉଁଟା ରହିଥିଲା, ସମସ୍ତଙ୍କର ଲକ୍ଷ୍ୟ ଥିଲା ଗଛ। ଗଛ ତମକୁ କ'ଣ ଦେଉଥିଲା ରେ? ତମକୁ ଅକ୍ସିଜେନ୍ ଦେଉଥିଲା। ତମେ ମରିଯାଆନ୍ତ, ଗଛ ତମକୁ ଅକ୍ସିଜେନ୍ ଦେଉଛି। ତମ କତିରୁ ଖରାପ ଗୁଣ ଗୁଡ଼ା କ'ଣ ନେଉଛି ନା ଅଙ୍ଗାରକାମ୍ଳ ଗୁଡ଼ା ନେଇଯାଉଛି। ଆଉ ତାପରେ କ'ଣ ଦେଉଛି ନା ଛାଇ ଦେଉଛି। ଆରେ ବସିଛ ସେଇ ବଟ ବୃକ୍ଷରେ, ସବୁ ଦେବାଦେବୀଙ୍କର ବାସ ସ୍ଥାନ। ଆଚ୍ଛା, ତମେ କ'ଣ କଲ? ଏଗୁଡ଼ାଙ୍କର ବୁଦ୍ଧି, ବିବେକ, ଜ୍ଞାନ ସବୁ ଧ୍ୱଂସ ହେଇସାରିଲାଣି। ଏଇ ଲାଗେ କହିଛି, ଇଏ ବୁଦ୍ଧି, ବିବେକ, ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇସାରିଲାଣି। ଏମାନେ ଖାଲି ରତ୍ନାକର ଖଣ୍ଟ ପାଲଟି ଯାଇଛନ୍ତି। କାଳିଦାସ ମୂର୍ଖଠୁ ଆହୁରି ମୂର୍ଖ ହେଇଯାଇଛନ୍ତି। ଚଣ୍ଡାଳ ଅଶୋକ ଠାରୁ ଆହୁରି ଚଣ୍ଡାଳ ହେଇଯାଇଛନ୍ତି ଏମାନେ। ଏମାନେ ଧର୍ମ କ'ଣ ଜାଣିବେ କ'ଣ ରେ ବାବା? ଗଛ କ'ଣ ଜାଣିବେ କ'ଣ? ଗଛ ତମକୁ କ'ଣ ଦେଉଛି? ଆରେ ଏ ଗଛ ଲାଗି ତମେ ବଞ୍ଚିଛ। ଏ କହିଛି ଗୋଟିଏ ବୃକ୍ଷ କୋଟି କୋଟି ଜୀବନ ରକ୍ଷା। ଆକୁ ବୁଝିଛ? ଯଦି ବୁଝିବାକୁ ଥାଏ, କିଛି ଦିନ ପରେ ମୋତେ ଏଇ ଯେଉଁ ଦେବାନନ୍ଦ ଭକ୍ତି ଚ୍ୟାନେଲରେ ଦେଖିବ, ମୁଁ କହିବି। ଆଉ ଏଗୁଡ଼ା କରିବାଟା ମହାପାପ। ଆରେ ତମେ କ'ଣ କରୁଛ କିଛି ଜାଣିପାରୁନ? ଆରେ ସୃଷ୍ଟିରେ ଜଣେ ସ୍ରଷ୍ଟା ଅଛନ୍ତି ନା? ଆରେ ତାଙ୍କର ଆଖି ସବୁଠି ଅଛି ନା? ସେ ଦେଖୁଛନ୍ତି ନା? ସବୁ ଶୁଣୁଛନ୍ତି, ଜାଣୁଛନ୍ତି, କରୁଛନ୍ତି, କରଉଛନ୍ତି। ତମେ ପାଗଳ ହେଇକି କ'ଣ କରୁଛ? ଆରେ ସେଇ ସୃଷ୍ଟିର ସ୍ରଷ୍ଟା ସେ ବିଶ୍ୱର ବାପା ମା। ଆମର ବାପା ସେଇ, ମା ସେଇ। ମା କିଏ? ବାପା କିଏ? ବାପା ଏ ବିଶ୍ୱର ମାଲିକ ବାପା। ବାପା ଲଗେଇଛନ୍ତି ସେ ଗଛ।
ମା ଲଗେଇଛି ସେ ଗଛ। ଇଏ ସେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମା ବସୁଧା। ଆରେ ସିଏ ତମକୁ ଖାଦ୍ୟ ଦେଉଛି, ସବୁ ଦେଉଛି, ତମେ ଏତେ ଖାଇ ପିଇକି ତଥାପି ବିଷୟରେ ଧ୍ୱଂସ।
ବାବା, ଯେଉଁ ବୃକ୍ଷ କଟା ହେଲା ସେ ନବୀକରଣ କାମ ଚାଲିଛି। ନବୀକରଣ କାମକୁ ଦର୍ଶାଇକି ଗଛଟିକୁ ହଠାତ୍ କାଟି ଦିଆଯାଇଛି।
ଆରେ ନବୀକରଣ ସିଏ କରିବେ କ'ଣ? ଆରେ ତୁମେ ନିଜେ ନବୀକରଣ ହେଇଯାଅ, ତମେ ସବୁ ପରିବର୍ତ୍ତନ ହେଇଯିବ ବାପା। ଆଉ ଇଏ ତୁମେ ତ ନିଜେ ଇଏ ନବୀକରଣ ହେଲନି, ଆଉ ତୁମେ ଏ ଗଛକୁ ହାଣିଦେଲେ କ'ଣ ଗଛ ନବୀକରଣ ହେଇଗଲା? ଆଉ ସେ ଗଛରେ ଆଉ ହାତ ଦେବନି, ସେ ଗଛ ସେଇମିତି ଗଛ ହେଇକି ରହିବ। ସେଇ ପତ୍ର କୁହାଁ ବାହାରିକି ସେଇ ଗଛ ବଡ଼ ଗଛ ହବ। ଆଉ ତାକୁ କେଉଁ ଭାରତ ସରକାର ନୁହେଁ କି ଓଡ଼ିଶା ସରକାର ନୁହେଁ, କାହାରି ଅଧିକାର ନାହିଁ ଗଛଟାକୁ କାଟିଦେବାକୁ।
ବାବା, ସେ ବୃକ୍ଷ ନିହାତି ଶହ ଶହ ବର୍ଷ ଧରିକି ସେ ବୃକ୍ଷ ଥିଲା, ସମସ୍ତଙ୍କ ଭାବାବେଗ ସେ ଗଛ ସହିତ ଜଡ଼ିତ ଥିଲା, କିନ୍ତୁ ହଠାତ୍ କାଟି ଦିଆଗଲା।
ଇଏ ପା ନିଶା ଖାଇକି ମାତାଲ ହେଇକି କରିଛନ୍ତି ବାବା। ଆରେ ରତ୍ନାକର ଖଣ୍ଟଟା ଜାଣିଗଲା ପରେ କ'ଣ ହେଲା କହନି, ବାଲ୍ମୀକି ଋଷି ହେଇଗଲା। କାଳିଦାସ ମୂର୍ଖଟା ଇଏ ଗୋଟେ କବି ପଣ୍ଡିତ ହେଇଗଲା। ଆରେ ଚଣ୍ଡାଳ ଅଶୋକଟା ଧର୍ମାଶୋକ ହେଇଗଲା। ଏଇ ଓଡ଼ିଶାରେ, ଏଇ ଶ୍ରୀକ୍ଷେତ୍ର ଧାମରେ, ଏଇ ନେମାଳ ମଠରେ। ଆଚ୍ଛା, ତମେ କ'ଣ କରୁଛ କିଛି ଜାଣିପାରୁଛ? କିଛି କେହି ଜାଣିପାରୁନାହଁ।
ବାବା, ଏହାର ପରିଣତି କ'ଣ ହବ?
ଆର ପରିଣତି ଭୟାବହ। ଭୟାବହ କ'ଣ? ତୁମେ ଆଜିଠାରୁ ସାବଧାନ ହେଇଯାଅ, ଆଉ କୌଣସି ଗଛ ହାଣିବନି। ଗଛ ମୁଁ ଏଇଠି ରହିଛି, ମୋ ପୂର୍ବରେ ଗଛଟିଏ ଅଛି, ସିଏ ଫଳ ଦେଉଛି, ଖାଉଛି। ଆଉ ପୂର୍ବରେ ବେଲ ଗଛ ଅଛି, ପଶ୍ଚିମରେ ପଣସ ଗଛ ଅଛି, ଆଜି ପର୍ଯ୍ୟନ୍ତ ପଣସ ବୋହୁଛନ୍ତି, ଖାଉଛନ୍ତି, ସରୁନି। ଆରେ ଇଏ ଉତ୍ତରରେ ଅଶୋକ ଗଛ ଅଛି, ଶୋକ ତ୍ୟାଗ କରିଥିଲେ ଇଏ ସୀତା, କେଉଁଠି? ଅଶୋକ ବନରେ। ଆଉ ମୋର ଦକ୍ଷିଣରେ ଅଁଳା ଗଛ ଅଛି, ଅଁଳା ଗଛ ପୂଜା କରନ୍ତି। ଆଚ୍ଛା, ଆଜି ମୋର ସେଇ ଯେତିକି ଇଏରେ ଗଛ ଲଗାନ୍ତି ସେତିକିରେ ଗଛ ଅଛି। ଆରେ ଗଛଟାକୁ ହାଣିଦେବ, ଇଏ ମୂର୍ଖପଣ କରିବ। ଏ ଯେଉଁ ଗଛରେ ଯେଉଁ ଜୀବଜନ୍ତୁ ପଶୁ ପକ୍ଷୀ ଯେଉଁ ବସା କରିକି ରହିଛନ୍ତି, ସେମାନେ କୁଆଡ଼େ ଯିବେ? ଆଁ, ତୁମେ ନିଜେ ଜାଣିପାରିଲନି? ଆରେ ମନୁଷ୍ୟ ଜନ୍ମ ହେଇଥିଲ, 84 ଲକ୍ଷ ଯୋନି ଭ୍ରମି ଭ୍ରମି ମନୁଷ୍ୟ ଜନ୍ମ ହେଲ। ମନୁଷ୍ୟ ଜନ୍ମଠାରୁ ଦୁର୍ଲଭ ଜନ୍ମ ସରିଛି। ଇଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କରରେ, ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ? ଆରେ ଜ୍ଞାନ ଧ୍ୟାନ ସୁଖ ଦୁଃଖ ସବୁ ପାଶୋରି ଦେବୁରେ। ଆରେ ଭୁଲି ଯା ନା, ଆରେ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହୁଅ। ସିଏ ଗୁରୁଦେବଙ୍କ ଇଏ, ସିଏ ଯେତେବେଳେ ଆମ ବିଶ୍ୱ ଗୁରୁଙ୍କୁ ବାପା ମାଆଙ୍କୁ ଜାଣିଲେ, ସିଏ ପରିବର୍ତ୍ତନ ହେଇଗଲେ। କିଏ ସେମାନେ ସବୁ ପରିବର୍ତ୍ତନ ହେଇଗଲେ। ଏଇ ଯେଉଁ ରତ୍ନାକର ଖଣ୍ଟ, କାଳିଦାସ ମୂର୍ଖ, ଚଣ୍ଡାଳ ଅଶୋକ। ଆରେ ତୁମେ ନବକଳେବର ହେଇଯାଅ, ତୁମେ ସେ ଗଛକୁ କାଟିକି ନବକଳେବର କ'ଣ କରୁଛ?
କିନ୍ତୁ ବାବା, ଆମେ ଦେଖିବା ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଠି ବିରାଜମାନ କରିଛନ୍ତି, ସେ ବି ଅନେକ ଶାସ୍ତ୍ର ସେଠି ରଚନା କରିଛନ୍ତି, ମାଳିକା ବି ରଚନା କରିଛନ୍ତି। ଯାହା କଥା ଆସୁଛି ଯେ ସେଇ ବୃକ୍ଷ ସହିତ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଥିଲା।
ହଁ, ଏଇଟା ନିରାଟ ସତ। କାହିଁକି ନା କହୁଛି, ଯିଏ ଯାହାକୁ ଖୋଜେ ସିଏ ତାରି ପାଖରେ ଥାଏ। କହୁଛି, ସେ ତୋତେ ଖୋଜିଲେ ତୁ ତାକୁ ଖୋଜାଉ, ସିଏ ତ ଆପଣା ଜନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସିଏ ଭକ୍ତର ଭଗବାନ। ସିଏ ଯିଏ ସିଏ ଦୃଢ଼ ଭକ୍ତି ରଖିଥିଲେ ସେଇ ଗଛକୁ।
ତୁମେ କ'ଣ କରୁଛ? ସେ ଗଛ କ'ଣ ବୁଝିଲ? ଆରେ ନିଜେ ନବକଳେବର ହେଇଯାଅ। ତମ ପାଖେ ପାଖେ ସେ ବିଶ୍ୱର ମାଲିକ ବିଶ୍ୱ ଗୁରୁଦେବ ଅଛନ୍ତି। ତୁମ ବାପା ମା ଜନ୍ମ କରିଥିଲେ ତ କ'ଣ କରିକି ଜନ୍ମ କରିଛନ୍ତି ତା ଠିକ୍ ନାହିଁ। ନିଜ ବାପା ମାଆଙ୍କର ସେବା କରିପାରୁନ, ଭୁଲିଗଲଣି। ଆରେ ତୁମେ ନିଜେ ନବକଳେବର ହେଇଯା। ଆଉ ଏ ଜୀବଜନ୍ତୁ ପଶୁ ପକ୍ଷୀ ବୃକ୍ଷ କିଏ? ଇଏ ଆମରି ପା ବଂଶଧର, ଆମ ପୂର୍ବପୁରୁଷ ବଂଶଧର। ସେମାନେ ଜନ୍ମ ହେଇଛନ୍ତି ଖାଲି ଶାନ୍ତି ଟିକେ ଦେବା ନାଗି। ସେଇ ଶାନ୍ତି ଟିକେ ପାଇବା ନାଗି ଧାଇଁଛନ୍ତି। ସେ ନେମାଳ ମଠକୁ ଯାଅ, ସେ ଅମକଠିକି ଯାଅ, ସେଠି ସବୁ ଏଇଆ ଅଛି। ଆଉ ଯେଉଁଠି ପୁରୁଣା ଲିମ୍ବ ଗଛ ଅଛି ତାକୁ ପୂଜା କର। ଆଉ ତମେ ଇଏ ତାକୁ କାଟିଦେବାକୁ କିଏ ତମକୁ ଅର୍ଡ଼ର ଦେଇଥିଲା?
ବାବା, ଶେଷରେ ଯେଉଁମାନେ କାଟିଛନ୍ତି ତାଙ୍କୁ ବାବା ଆପଣ କ'ଣ କହିବେ? ତା ଉପରେ ପାଦରେ ରଖି ଗର ଗର କରିକି ସବୁ ଗଣ୍ଡିକୁ କାଟି ଦେଇଛନ୍ତି।
ସିଏ ଯେଉଁ କାଟି ଦେଇଛନ୍ତି, ସିଏ ନିଜେ କଟା ହେଇଯାଇଛନ୍ତି। ବାବା କହିଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅବା ଅଛି ତୋର ପ୍ରତିବାଦୀ। ଗଛ ହାଣିବା ପୂର୍ବରୁ ମୁଁ 10 ଜଣଙ୍କୁ ଏଇଠି କହିଛି, ଏଇଠି ଗଛ ହାଣୁଥିଲେ। ଆରେ ଗଛ ଭଳିଆ ମରିଗଲେ ରେ। ଏ ଗଛ ଯେମିତି ମରିଯାଏ ସେମିତି ମରିଯାଇଛନ୍ତି। ଆଉ ଏଇଠି ବିଶୁରେ ସେ ଗଛ ହାଣିଥିଲା ଗୋଟେ, ତାରେ 2ଟା ପୁଅ ଠକ୍ ଠାକି ମରିଗଲେ ରେ। ଆଉ ସିଏ ଆସିନେ ମୁଁ ତାକୁ ମୁହାଁମୁହିଁ କହିଦିଏ, ମୁଁ କହିଲି ହାଣେ ଗଛ କାହିଁକି ନା ଏଇ କାମ କଲେ ତୁମେ ଯାହା କରୁଛ ତୁମ ନିଜ ଲାଗି କରୁଛ। ଆରେ ଗଛ କ'ଣ ଦେଉଛି ତୁମକୁ? ତମେ ନବକଳେବର ହେଇଯାଅ, ସେଇ ପବିତ୍ର ଜ୍ଞାନକୁ ପାଇପାରିବ।
ବାବା, ଯେଉଁ ଆପଣ କହିଲେ ଟିକେ ପୂର୍ବରୁ, ଯିଏ ଗଛ କାଟିଲା ତାର ବହୁତ କ୍ଷତି ହେଲା।
ସେ ମରିଯିବ, ମରିଯିବ, ଏକଥା ଶୁଣିଥା, ମୋ ପାଟିରୁ ବାହାରୁଛି।
ବାବା, ଯିଏ କାଟିଲା ସେ ତ ପଇସା ପାଇଁ କାଟିଛି।
ସେ ପଇସା ପାଇଁ ସେଇଥିଲାଗି ତ ମରିବେ। ଯିଏ ସ୍ୱାର୍ଥରେ ବ୍ୟସ୍ତ ହେବ, କହିଛି ସେମାନେ ଦେଶର ଉନ୍ନତି କରିବାକୁ ଚାହୁଁନାହାନ୍ତି।
ବାବା, ସେ ବାବା ସେ ଗୋଟେ ଶ୍ରମିକ।
ସେ ଶ୍ରମିକ ହଉ ଯାହା ହଉ, ତାର ତ ବୁଦ୍ଧି ବିବେକ ଜ୍ଞାନ ଅଛି। ସେ ମୂର୍ଖ, ସେ ଚଣ୍ଡାଳ କାମ କରିବାକୁ ଗଲା କାହିଁକି? ତାକୁ ତା ବିବେକ ବାଧା ଦେଲା ନାହିଁ? ଆରେ ବିଶ୍ୱର ଗୁରୁଦେବ ପାଖେ ପାଖେ ବଡିଗାର୍ଡ଼ ଅଛନ୍ତି। ସେ ସାଲା ବେଇମାନ କାମ କରିଛି, ସିଏ ବେଇମାନିରେ ସିଏ ମରିବ, ଏଟା ସୁନିଶ୍ଚିତ କଥା। କାହିଁକିନା ଏଠି ଯେତେ ଗଛ କାଟିଛନ୍ତି ସେମାନେ ମରିଯାଇଛନ୍ତି। ଆହୁରି ଗୋଟିଏ କଥା ଶୁଣିଥା, ଯାହା ଗଛରେ ତା ବାଡ଼ିରେ ଘରେ ଦୁଆରେ ଯାହାରେ ଗଛ ଅଛି, ସିଏ ଯଦି ସେ ଗଛକୁ ହାଣି ଦେଉଛି ସିଏ ମରିବ ବିଷରେ। ଏଟା ନିରାଟ ସତ। ଏଗୁଡ଼ା ଯଦି ଭୁଲ ହେଇଯିବ ସୂର୍ଯ୍ୟ ଆଉ ପୂର୍ବ ଦିଗରେ ଉଦୟ ହେବେନି। ଏଟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ସତ୍ୟ ଘଟଣା ଲୁଚିକି ରହେ ନା। ଏଇଠି ରାମବାବୁ ବୋଲିକି ଜଣେ ଥିଲେ, ସିଏ ତାଙ୍କର ଗଛରେ ଗଛ ଦୁଇଟା ଖୁବ୍ ବଡ଼ ବଡ଼ ଗଛ, ଆମ୍ବ ଗଛ ଥିଲା ଆଉ ଇଏ ଜାମୁକୋଳି ଗଛ ଥିଲା। ଆରେ ତମ ଘର କରରେ ରହିଲା ବୋଲିକି ତାକୁ କାଟିଦେବ? ତାକୁ କାଟିଦେଲେ ମଲେ, ପାଗଳ ହେଇକି ମଲେ।
ବାବା, ଆପଣ କହୁଛନ୍ତି ସେ ଯିଏ ବି କାଟୁ, ଶ୍ରମିକ ବି କାଟୁ, କିନ୍ତୁ ଭାବିବାର ଥିଲା ଥରେ।
ଭାବିବାର ଥିଲା। ବର୍ତ୍ତମାନ
ବାବା, ସେ ଯେଉଁ ଗଛ କାଟିଦେଲେ, ସେ କାଟି ସାରିଛନ୍ତି, ଏବେ ତାର କିଛି ପ୍ରତିକାର ଅଛି ନା?
ଆଉ କିଛି ପ୍ରତିକାର ନାହିଁ। ଆରେ ତୁ ଯଦି ଅଜ୍ଞାନ ଭାବ ଇଏ ତୁ ଭୁଲ କରିବୁ, ତୋ ଭୁଲରେ ତୁ ଫଳ ପାଇବୁ ସୁନିଶ୍ଚିତ। ହେଟାକୁ କେହି କାଟି ପାରିବେନି। କହିଛି ଲଲାଟ ଲେଖନ କେ କରିବାନ ବିହିଯା ଲେଖିଛି କପାଳେ। ଏଠି ଗଛଟା ହାଣୁଛି, ମୁଁ ମନା କଲି, ଆରେ ଏ ଗଛରେ ଚଢ଼ିକି ହାଣେ ନା ରେ। ମିସ୍ତ୍ରୀ ଗୋଟେ ଶଳା, ତାର ଗୋଟେ ଝିଅଟେ କେଡ଼େ ସୁନ୍ଦର ବିବାହ ହେଇଛି, ଗୋଟେ ଗୋରା ତକ ତକ ହେଇକି ବଙ୍ଗାଳୀ ଲୋକଟେ। ସିଏ କ'ଣ କଲା, ଶୁଣିଲା ନାହିଁ, କହିଲା ହାଣିବି, ହାଣିଲା, ହାଣିଲା, ମଲା, ମରିଗଲା। ସେ ମାଇକିନା ଆଉ କୁଆଡ଼େ ଗଲା, ସେ ଝିଅକୁ କିଏ ନେଲା। ଏଇଆ ଏ ସମାଜ ଏଇଆ ହେଇଯାଇଛି। ଆଉ ଏଗୁଡ଼ା ସେଇ ବର୍ବାଦ ହେଇଯିବେ।
ଗଛକୁ ଚିହ୍ନ, ଗଛ କିଏ? ଆଜି ମୁଁ ଏଇଠି ଏଇ ଖଣ୍ଡଗିରିରେ, ଏ ଖଣ୍ଡଗିରିରେ ମୁଁ ଏଇଟା ଭାରତ ସରକାରଙ୍କୁ କୋର୍ଟରୁ, ହାଇକୋର୍ଟରୁ ଅର୍ଡ଼ର କରେଇକି ଇଏ ପାର୍ଲାମେଣ୍ଟକୁ ପଠେଇଲି। ପାର୍ଲାମେଣ୍ଟରୁ ଅର୍ଡ଼ର ହେଇକି ଆସିଲା ମୋଦି କତିକି। ମୋଦି ପଠେଇଦେଲେ କାହା କତିକି କହନି? ଇଏ ଦ୍ରୌପଦୀ ମୁର୍ମୁ କତିକି। ଦ୍ରୌପଦୀ ମୁର୍ମୁ କ'ଣ କଲା? ତାଙ୍କ ସେକ୍ରେଟାରୀ ପଠେଇଦେଲେ ମୋ କତିକି ଗୋଟେ କପି, ଗୋଟେ ଇଏ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ କତିକି ଗୋଟେ।
ବାବା, କେଉଁ କପି?
ଏଇ ଗଛ କାଟିବା, ଇଏ ଗଛ କାଟିବା ନାଗି ଏ ଜଙ୍ଗଲଟାକୁ ମୁଁ କରିଥିଲି ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ, ସେଇଟାକୁ କାଟିଲେ ଯେତେବେଳେ, ସେଇ କଥା କହୁଛି, ସିଆଡ଼ୁ ଅର୍ଡ଼ର ହେଇକି ଆସିଲା। ତାକୁ କଲେକ୍ଟର ଏ ଚଞ୍ଚଳ ଇଏ ଚଞ୍ଚଳ ରାଣା ଇଏ କ'ଣ କଲେ? ସିଏ ତାକୁ ବି ସୁଧେ ମାଫିଆ ମାନେ ଜବତ କରିଦେଇଥିଲେ।
ବାବା,
ସିଏ ଫେର କ'ଣ କଲେ? ସିଏ ଅର୍ଡ଼ର କରିଦେଲେ। ସେ ମୁଁ ଯାଇଥିଲି ନିଜେ, ସିଏ ଫେର ମୋ କତିରୁ ଗୋଟେ କପି ନେଇକି ଅର୍ଡ଼ର କଲେ। ଅର୍ଡ଼ର ହେଇଛି ଯେ ବର୍ତ୍ତମାନ ଇଏ।
ବାବା, ଅନେକ କଥା ତ ରହିଛି, କିନ୍ତୁ ବାବା ସଂକ୍ଷେପରେ ଖାଲି କହିବେ। ଅନେକ ବଟବୃକ୍ଷ ରହିଛି, ଅନେକ ସ୍ଥାନରେ ବଟବୃକ୍ଷ ରହିଛି। ଶ୍ରୀମନ୍ଦିରରେ ଦେଖିବା ଆମେ କଳ୍ପବୃକ୍ଷ ବି ରହିଛି ଅନେକ ଜାଗାରେ। ଆମ ଜଗତସିଂହପୁରରେ ବି ଅନେକ ରହିଛି, ଆମ ଖଣ୍ଡଗିରି ଏଇଠି ବି ଅନେକ ବଟବୃକ୍ଷ ରହିଛି। ଜଗତସିଂହପୁର କଥା କହିଲେ ଗୋରଖନାଥଙ୍କ ପାଖରେ ଅନେକ ବଟବୃକ୍ଷ ରହିଛି, କିନ୍ତୁ ସେ ବୃକ୍ଷ ଛେଦନ କରାଯାଉ ନାହିଁ ଏବଂ ତାକୁ ଛେଦନ କରାଯାଇପାରିବ ବି ନାହିଁ, କିନ୍ତୁ ସେଠି ଅଚାନକ ଭାବରେ କାଟି ଦିଆଯାଇଛି।
ଅଚାନକ ଭାବରେ କାଟି ଦେଉଛନ୍ତି ତ। ଏବେ ପା ସେଇ ଏଇ ଖଣ୍ଡଗିରିରେ ସେଠି ସେ ବଟ ବୃକ୍ଷକୁ କାଟିଦେଲେ। ସେଥିଲାଗି ମୁଁ କେସ୍ ଦେଇଥିଲି। ଏ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ନେଇକି ଯାଇଥିଲା, ତାକୁ କ'ଣ କ'ଣ କରିକି ଛାଡ଼ି ଦେଇଛନ୍ତି, କ'ଣ ଅର୍ଥ ନେଇକି ଶୁଣିଲି। ଆଚ୍ଛା, ଏଗୁଡ଼ା ଚାଲବାଜି କଲେ କ'ଣ ହେବ? ଆରେ ତମେ ସିନା ଲୁଚେଇ ଦେବ, ଧର୍ମ ଲୁଚେଇ ଦେଇପାରିବ କି? ସତ ଜିନିଷଟା ପ୍ରକାଶ ହେଇଯିବ। ସବୁ ଖାଇକି ହାତ ଧୋଇବା ପାଣିରେ, ପାଣି ଖାଇକି ହାତ ଧୋଇବା କେଉଁଥିରେ? ଆରେ ଧାଇଁବୁ କେତେ ବାଟ? ଧାଉଁନୁ। ଆରେ ଧାଇଁ ପାରିବୁନି, ଗୋଟେ ଘୋଷରା ଘୋଷାରି ଦେବେରେ ବାୟା ହେଇଯିବୁ।
ଦିନେ ତାଙ୍କ ପାଖରେ ଜବାବ ଦେବାକୁ ପଡ଼ିବ।
ଦିନେ କହିଛି, ଥରେ ଚିନ୍ତା କର, ସେ ଦରବାରରେ ତୁମେ କିଭଳି ଆସନ ଲଭିବ ସେଠାରେ। ସେ ଦରବାରର ଆସନ ଫରଦ ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ, ଛକ ପକେଇଦେବରେ, ମରିଯିବ ତମେ, ନଥିବ ଓକିଲ। ଏଇ ଯେଉଁ ମିଛ ଯେତକ ଓକିଲ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ।